ଅନେକ ବର୍ଷ ତପସ୍ୟା କାରଣରୁ ରାଜା ମୁଚକୁନ୍ଦ ସ୍ୱର୍ଗରେ ପହଞ୍ଚିଲେ। ଏଇଭଳି ବର୍ଷ ବର୍ଷ ଧରି ତପସ୍ୟା କାରଣରୁ ତାଙ୍କୁ ସ୍ୱର୍ଗରେ ସିଂହାସନ ପଦ ଦେବା ପାଇଁ ନିର୍ଦ୍ଧାରିତ କରାଗଲା। ଆଉ ଶେଷରେ ରାଜା ଦେବରାଜ ପଦବୀରେ ନିଯୁକ୍ତି ହୋଇଗଲେ। ତାଙ୍କର ସତ୍କାରରେ ଯକ୍ଷ, ଗନ୍ଧର୍ବ ଓ ଅପ୍ସରାଗଣ ନୃତ୍ୟ ଆଉ ସଙ୍ଗୀତ ପ୍ରସ୍ତୁତ କଲେ। ଏହା ଦେଖି ଓ ଶୁଣି ରାଜା ନିଜର ଅଭିମାନ ହୋଇଗଲା। ଆଉ ସେ ତାଙ୍କ ପାଖରେ ସପ୍ତ ଋଷି ଆସି ପହଞ୍ଚିଲେ। ରାଜା ସେମାନଙ୍କର ସମ୍ମାନରେ ଠିଆ ହେଲେ ନାହିଁ କି ତାଙ୍କୁ ବସିବା ପାଇଁ କୌଣସି ସତ୍କାର କଲେ ନାହିଁ। ତାଙ୍କର ସମସ୍ତ ସମୟ ନିଜର ଆତ୍ମ ପ୍ରଶଂସାରେ ସେ ବିତାଇ ଦେଇଥିଲେ। ରାଜାଙ୍କର ଏହି ଦୁର୍ବ୍ୟବହାର ଯୋଗୁଁ ତାଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଗଲା। ଆଉ ଶେଷରେ ଆସି ପୃଥିବୀରେ ପଡ଼ିଲେ। ରାଜା ସେଠାରେ ବୁଝିପାରିଲେ ଯେ ପୁଣ୍ୟ ଅର୍ଜନର ପଥ ଯେତିକି କଠିନ, ପୁଣ୍ୟ ବିସର୍ଜନର ପଥ ମଧ୍ୟ ସେତିକି ସରଳ। ଆଜିର ଉପସ୍ଥାପିତ ଏଇ ଛୋଟ ନୀତି ଶିକ୍ଷାରୁ ଆମେ ଉପନୀତ ହେଲେ ଯେ ଆମେ ଯେକୌଣସି କାର୍ଯ୍ୟ କରୁଛେ, ଏପରିକି ଗୋଟିଏ ଘର ତିଆରି କରିବା ଯେପରି କଷ୍ଟ, ଭାଙ୍ଗିବାଟା ଅତି ସହଜ, ସେହିପରି ବନ୍ଧୁତା ବାନ୍ଧିବା ଯେପରି ବନ୍ଧୁ ବାନ୍ଧିବା ପାଇଁ କେତେ ସମୟ ଲାଗୁଛି, କିନ୍ତୁ ଭାଙ୍ଗିବାଟା ଅତି ସହଜ ହୋଇଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଅନ୍ୟ ପ୍ରତି ଦୁର୍ବ୍ୟବହାର କରିବା ନାହିଁ, ଅନ୍ୟ ପ୍ରତି ସ୍ନେହ ସମ୍ପର୍କରେ ବାନ୍ଧି ରହିବା ଆଉ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ ଆଉ ପୁଣ୍ୟ ଅର୍ଜନ ହେବ। ଜୟ ଜଗନ୍ନାଥ।